ଆପଣମାନେ ଦେଖୁଛନ୍ତି, ଦିନକୁ ଦିନ ଯେମିତି କରୋନା ମହାମାରୀ ସଂକ୍ରମଣ ବ୍ୟାପି ବ୍ୟାପି ଚାଲିଛି, ତା'ର ପ୍ରତିକାର ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ବିଭିନ୍ନ ପ୍ରକାରର ପ୍ରଚେଷ୍ଟା ମଧ୍ୟ କରାଯାଉଛି। ତେବେ ଇଏ ଦେଖନ୍ତୁ ଭଲ ଭାବରେ ଦୃଶ୍ୟ। ଇଏ ହେଉଛି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 29ଟି ପଞ୍ଚାୟତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ତେବେ ମୁଖ୍ୟ ସଂକ୍ରମଣର ମାତ୍ରା ଅଧିକ ରହୁଛି, ଯେହେତୁ ଜନଗହଳି ଅଧିକ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଛି। ତେବେ ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜକନିକା ଦମକଳ ବାହିନୀ ତରଫରୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଉଛି ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି ବା ରୋଗୀଙ୍କର ଅଭିଭାବକମାନେ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସାମାଜିକ ଦୂରତ୍ୱ ଏବଂ ମାସ୍କକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତେବେ ଭଲ ଭାବରେ ଆଉ ଥରେ ଦୃଶ୍ୟ ଦେଖନ୍ତୁ। ରାଜକନିକା ଦମକଳ ବାହିନୀ ତରଫରୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଉଛି। ତେବେ ସଚେତନତା ହିଁ କରୋନାରୁ ମୁକ୍ତି ଦେଇପାରିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଉଛି।